ଆଉ ଟିକେ, ଆଉ ଟିକେ,
ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ କରିଦିଅ।
ଆଉ ଟିକେ। ଈଶୁ ଆମର ଗୁଡ ପିଲା ବା, ଈଶୁ ଆମର ଗୁଡ ପିଲା। ହଁ, ଗୋଟେ ମିନିଟ୍।
ହଁ, ଆଉ ଗୋଟେ ମିନିଟ୍ ବାପା କରିବେ।
ର, ହଉ ହଉ, ଦେଖା, ହଉ ଦେଖା, ଆଉ ଟିକେ, ଆଉ ଟିକେ ମାରିଦବା, ପାଣି ଟିକେ ମାରିଦବା, ପାଣି ମାରିଦବା। ଦେଖା, ଗୋଡ଼ ନବା, ଗୋଡ଼ ନବା। ସୁନା ପିଲା ଈଶୁ ଆମର, ସୁନା ପିଲା ନା? ଈଶୁଟା ଆମର ସୁନା ପିଲା। ସୁନା ପିଲା ଯେତିକ ସେତିକ ସବୁ କଥା ମାନନ୍ତି। ହଁ, ସୁନା ପିଲା ଯେତିକ ସେତିକ ଆମର ସବୁ କଥା ମାନନ୍ତି ନା? କଥା ମାନନ୍ତି ନା? ଆମ ଈଶୁ ଗୁଡ ପିଲା ନା?
Happy birthday to you.
ହଁ, happy birthday to you Ishu.
ବାପା, happy birthday ବାପା।
ବାପା, ହାପି ବାର୍ଥଡେ ବାପା।
Happy birthday ବାପା।
ହାପି ବାର୍ଥଡେ ବାପା।
Happy birthday ବାପା।
ହାପି ବାର୍ଥଡେ ବାପା।
Happy birthday ବାପା।
ହାପି ବାର୍ଥଡେ ବାପା। ପାଣି ଭାଙ୍ଗିବା ପାଇଁ ଈଶୁକୁ କେତେ ସୁତୁରିବାକୁ ପଡୁଛି। ଆଉ ଟିକେ, ଆଉ ଟିକେ ଧନ, ଆଉ ଟିକେ ଧନ, ଆଉ ଟିକେ ରହ। ଏଇଠି ପାଣି ମାରିଦବା। ହେଇ ହେଇ, ଈଶୁ, ଈଶୁ ଗୁଡ। ଏଇ ଆଉ
ତା ମୁହଁ, ତା ମୁଣ୍ଡରେ ଢାଳି ଦିଅ, ଈଶୁ ମୁଣ୍ଡରେ।
ଆଉ ଟିକେ, ଆଉ ଟିକେ ଥଣ୍ଡା। ହେଲୋ ହେଲୋ ହେଲୋ।
ହାତ ମାଇଲୁ, କେତେ ଥଣ୍ଡା ହେଇଛି ପେଟ।
ଏଇଠି ମାରିଦବା। ଏଇଟା ଗରମ ଅଛି, ଏଇଟା ଗରମ ଅଛି। ଦେଖ ଏଇଠି, ଏଇଟା ଗରମ ଅଛି। ଏଇ ଥୋଇଯିବା। ଏଇ ଏଇଟା ମାରିଦିଅ ଟିକେ, ତମେ ମାରିଦିଅ, ଏଇଠି ମାରିଦିଅ। ହଁ।
ନା, ଆଉ ନାଇଁ, ସେତିକି ଥାଉ, ଥଣ୍ଡା ଧରିବ।
ରହ ରହ। ହଁ, ଏଇଠି ଈଶୁଟା ଆମର ଗୁଡ ପିଲା ନା? ହୁଁ।
ଈଶୁ।
ଆଜ୍ଞା। ତମ ଫଟୋ ଉଠେଇବେ?
ହାଇ କରିନୁ।
ହାଇ କରିଦିଅ। ବାପା ପାଣି ଭାଙ୍ଗି ଦଉଛନ୍ତି। ଆଉ ଗୋଟେ ମିନିଟ୍। ହଉ।
ଏଟା ଶିଖି ଯାଇଛି, ଗୋଟେ ମିନିଟ୍, 10 ମିନିଟ୍ ସବୁବେଳେ କହୁଛି।
ହଉ।
ଥାଉ, ସେତିକି ହେଇଗଲାଣି। ପେଟ ଥଣ୍ଡା।
ଆଉ ଟିକେ ରୁହ।
ହେଇନି ଥଣ୍ଡା।
ସେ ଦେଖଉଛି କଣ? ଏଇ ଥୋଇଛି। ହୁଁ, ଥୋଇଛି। ଗୋଟେ ମିନିଟ୍। ହଉ, ଦେଖି ଦେଖି, ଏଇ ଦେଖି ଦେଖ, ଭାଙ୍ଗିଦବା, ଭାଙ୍ଗିଦବା। ଯେତି ଶୁଣୁ, ପେଟରେ ଯୋଉ ମିଆଉ ନାହିଁ, ମିଆଉ ପଳେଇବ। ପାଣି ଭାଙ୍ଗିଦେଲେ ପେଟରେ ଯୋଉ ମିଆଉ ଅଛି, ମିଆଉ ପଳେଇବ ବାହାରିକି। ନହେଲେ ମିଆଉ କାମୁଡ଼ି ଦବ ପେଟକୁ, ପେଟକୁ ମିଆଉ କାମୁଡ଼ି ଦବ, ପେଟକୁ ମିଆଉ କାମୁଡ଼ି ଦବ, ପେଟକୁ ମିଆଉ କାମୁଡ଼ି ଦବ। ପାଣି ଭାଙ୍ଗିଦେଲେ। ହଁ, ମିଆଉ ବାଡେଇବା। ପାଣି ଭାଙ୍ଗିଦେଲେ ମିଆଉ ତାର ଛାଇଁ ପଳେଇବ, ବୁଝିଲୁ? ହଁ, ମିଆଉ ବାଡେଇବା। ନା, ଜମା ଯିବାନି, ମିଆଉ କାମୁଡ଼ି ଦବ ନା? ମିଆଉ କାମୁଡ଼ି ଦବ। ଜମା ଯିବାନି ନା, ଗଲେ ମିଆଉ କାମୁଡ଼ି ଦବ। ହଁ, ପେଟକୁ କାମୁଡ଼ି ଦବ। ହଁ, ପେଟକୁ କାମୁଡ଼ି ଦବ, ପେଟକୁ କାମୁଡ଼ି ଦବ। ହଁ, ସେଇଥିଲାଗି ହଁ, ପାଣି ଭାଙ୍ଗିଦେଲେ ମିଆଉ ତାର ପଳେଇବ। ହଁ, ବାଡେଇବ। ପାଣି ଭାଙ୍ଗି ସାରି ତମେ ମିଆଉକୁ ବାଡେଇବ, ହେଲା? ହଁ, ଜୋରେ ବାଡେଇବା, ହେଲା? ହୁଁ। ହଁ, ଆମେ ପାଣି ଭାଙ୍ଗି ସାରିଲା ପରେ। ହଁ, ବେଲୁନ ଗପ।
କହୁଛି ବାଘ ମାମୁଁ ଛେଳି ଖାଇଦେଲା।
ଓ, ବାଘ ଛେଳି ଖାଇଦେଲା। ହଁ, ଗୋଟେ ଜଙ୍ଗଲ ଥିଲା। ଗୋଟେ ଜଙ୍ଗଲରେ ଗୋଟେ ବାଘ ମାମୁଁ ରହୁଥିଲା। ଛେଳି ରହୁଥିଲା ନା? ଛେଳି ରହୁଥିଲା। ଯେ ବାଘ ଦିନେ ବୁଲିବାକୁ ଯାଇଥିଲା ଜଙ୍ଗଲକୁ। ବାଘ ଦିନେ ଯେତେବେଳେ ବୁଲିବାକୁ ଯାଇଥିଲା ଜଙ୍ଗଲକୁ, ଛେଳିକି ହାବୁଡ଼ିଲା। କଣ କଲା? ଛେଳିକି ଦେଖିଲା ନା? ସେଠୁ ବାଘ କହିଲା, ଆଜି ମୁଁ ତତେ ଖାଇବି, ଖାଇବି। ସେଠୁ ଛେଳି ଦେଖିକି ବାଘ ମାମୁଁକୁ ଡରିଗଲା। ଛେଳି ବାଘ ମାମୁଁ ଦେଖି ଡରିଗଲା। ଡରିକି କହିଲା, ବାଘ ମାମୁଁ, ଆଉ ମୁଁ ଘରୁ କହିକି ଆସେ, ଘରୁ କହିକି ଆସିଲେ ମତେ ଖାଇବ। କିଏ କହିଲା? ଛେଳି କହିଲା। କାହାକୁ କହିଲା?
ବାଘ ମାମୁଁକୁ କହିଲା, ବାଘ ମାମୁଁ, ମୁଁ ଘରକୁ କହିକି ଆସେ, ମତେ ଖାଇବ। ସେଠୁ ବାଘ ମାମୁଁ କହିଲା, ହଉ, ତୁ ଯଦି କହୁଛୁ ତାହେଲେ ତୁ ଘରକୁ ଯା, ଘରେ କହିକି ଆସିବୁ, ମୁଁ ଏଠି ଅପେକ୍ଷା କରିଛି, ତୁ ଆସିଲେ ମୁଁ ତତେ ଖାଇବି। ସେଠୁ ଛେଳି କ'ଣ କଲା? ଘରକୁ ଗଲା। ଘରେ କହିଲା, ମୁଁ ଆଜି ଜଙ୍ଗଲକୁ ଯାଇଥିଲି, ବାଘ ମତେ ଦେଖିଲା, କହିଲା ତତେ ଖାଇବି, ଆଉ ମୁଁ ତାକୁ କହିଦେଇକି ଆସିଛି, ଆଉ ମୁଁ ଏଠି ତମକୁ ଜଣେଇକି ଯାଉଛି, ମୁଁ ଜଙ୍ଗଲକୁ ଗଲା ଫେରିବିନି, ମତେ ବାଘ ମାମୁଁ ଖାଇଦବ। ସେଠୁ ଛେଳି କ'ଣ କଲା ନା ଘରେ କହିକି ପୁଣି ଜଙ୍ଗଲକୁ ଆସିଲା। ସେଠୁ ବାଘ ମାମୁଁ ଯେତେବେଳେ ଦେଖିଲା ଛେଳି ତାର କଥା ରକ୍ଷା କରିକି ଜଙ୍ଗଲକୁ ଆସିଛି, ବାଘ ମାମୁଁ ତାକୁ ଆଉ ଖାଇଲା ନାହିଁ। କହିଲା, ତୁ ସତ୍ୟ ରକ୍ଷା କରିଛୁ, ତୁ ଯୋଉ କଥା ଦେଇଥିଲୁ କଥା ରଖିଛୁ, ଆଉ ସେଥିପାଇଁ ମୁଁ ତତେ ଆଜି ଛାଡ଼ି ଦଉଛି, ମୁଁ ତତେ ଆଉ ଖାଇବିନି, ତୁ ତ ଘରକୁ ପଳା। ଗପ ସରିଗଲା। ଈଶୁ ଆମର ଗୁଡ ପିଲା। ପାଣି ଭଙ୍ଗା ସରିଗଲା। ଆଉ କହିବା କାଲି କହିବା, ହେଲା? କାଲି କହିବା, ହେଲା?